ତ ସାଙ୍ଗମାନେ, ଘିଅ ପଡ଼ିଗଲା ଭାତର, ଏଇ ଦେଖନ୍ତୁ। ୱାହ ବାহ! ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଅଗଷ୍ଟ 15। ଆପଣମାନେ ସବୁ କ'ଣ କରୁଛନ୍ତି ସବୁ କୁହନ୍ତୁ। ଆଉ ଆମର ତ ଛୁଟି ଅଛି ଆଜି ଅଗଷ୍ଟ 15ରେ। ଆପଣମାନେ ସବୁ କ'ଣ କରୁଛନ୍ତି? ଆମେ କ'ଣ କରିବୁ, ଆମର ତ ଛୁଟି ଅଛି। ରୋଷେଇ କରିକି ଆମର ଆଜି ନିରାମିଷ ହେଇଛି, କାହିଁକିନା ଆମ ଆଜି ଅଗଷ୍ଟ 15, ସେଥିପାଇଁ ଆମେ ଆଜି ଆଇଁଷ କରିନାହୁଁ। ଆସନ୍ତୁ ଦେଖିବା ଆଜି ଆମର ରୋଷେଇ କ'ଣ ହେଇଛି, ଆପଣମାନେ ଦେଖିଲା ପରେ ଜାଣିପାରିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଆମର ହେଉଛି ଅଗଷ୍ଟ 15ରେ ହେଇନାହିଁ ଆଇଁଷ, ନିରାମିଷ ହେଇଛି। ଦେଖୁଥିବେ ଡାଲି, ଇଏ ହେଉଛି କଦଳୀ ଆଳୁ ଭଜା, ଏ ଦେଖୁଥିବେ ଭାତ, ତା ସାଙ୍ଗକୁ ଦେଶୀ ଘିଅ ଆସିଛି ଗାଁରୁ। ଆଜି ମାନେ ଖାଇବା ଜବରଦସ୍ତ। ଆପଣମାନେ କେବେ ଘିଅ ପକେଇ ଖାଇଥିବେନି, ଯିଏ ଖାଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସନ୍ତୁ ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ହିନ୍ଦ, ଜୟ ଭାରତ। ଦେଖିପାରୁଥିବେ, ଏଇଟା ହେଉଛି ଆଚାର ଦଳା, ଏଇଟା ହେଉଛି ଡାଲି, ଏଇଟା ହେଉଛି ଆମର ଡାଲଟା ପୁରା ରସୁଣ ଫସୁଣ ମାରିକି ପୁରା ତଡ଼କା, ପାଞ୍ଚ ଫୁଟଣ ପକେଇକି ପୁରା ମସ୍ତ ହେଇଛି। ଏଇ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଆଚାର ଦଳା। ୟା ତ ରସୁଣ ଫସୁଣ ପଡ଼ିକି, କଞ୍ଚା ଲଙ୍କା ପଡ଼ିକି, ଓ କି ଟେଷ୍ଟି! ଦେଖୁଛନ୍ତି ନା, ଲଙ୍କା ମାନେ ଧାନ ଲଙ୍କା ନା କ'ଣ, ଲମ୍ବା ଲମ୍ବା ଲଙ୍କା। ଆଉ ଏଠି ଦେଖିପାରୁଥିବେ, ଏଟା ହେଉଛି କ'ଣ କଦଳୀ ଭଜା, ଆଉ ଘିଅ ପଡ଼ିଛି, ଆପଣଙ୍କୁ ମୁଁ ତ କହିଥିଲି। ଏଇ ଦେଖୁଥିବେ, ଏଟାରେ ବି ଘିଅ ପଡ଼ିଛି। ଆଉ ଖିଆ ମାନେ ହେଉଛି ଜବରଦସ୍ତ। ଆମେ ସବୁ ଖାଉଛୁ, ଦେଖିପାରୁଥିବେ।